ଯୋଗୀଙ୍କୁ ଚ୍ୟାଲେଞ୍ଜ ଦେଲେ ମ୍ୟୁଜିକ୍ କମ୍ପୋଜର ବିଶାଲ ଦଦଲାନି। କହିଲେ, ଆଗ ମହାକୁମ୍ଭର ଜଳ ପିଇକି ଦେଖାନ୍ତୁ, ତାହାପରେ ନିଜର ମତ ଦେବେ। ହଁ ଆଜ୍ଞା, ନିକଟରେ ଯୋଗୀ ଦାବି କରିଥିଲେ ଯେ ମହାକୁମ୍ଭର ଜଳ ପିଇବା ଯୋଗ୍ୟ। ସଙ୍ଗମ ଜଳରେ ବହୁ ମାତ୍ରାରେ ବ୍ୟାକ୍ଟେରିଆ ଥିବାର ଖବର ପ୍ରକାଶ ପାଇବା ପରେ ଏହା ଉପରେ ଆଦିତ୍ୟନାଥ କହିଥିଲେ, ଲୋକେ ମିଛ ପ୍ରଚାର କରୁଛନ୍ତି, ଜଳରେ ସ୍ନାନ କରିବା ଓ ପିଇବା ଯୋଗ୍ୟ। ତେବେ ଏବେ ବିଶାଲ ଦଦଲାନି ସେହି ଖବରର ସ୍କ୍ରିନସଟ୍ ଇନଷ୍ଟାଗ୍ରାମ ଷ୍ଟୋରିରେ ଲଗାଇ ଆଦିତ୍ୟନାଥଙ୍କୁ ମେସେଜ ଲେଖିଛନ୍ତି। ବିଶାଲ ଲେଖିଛନ୍ତି କି, ସାର୍, ଘୃଣା କରୁଥିବା ଲୋକଙ୍କର ଚିନ୍ତା କର ନାହିଁ, ଆମେ ଆପଣଙ୍କୁ ବିଶ୍ୱାସ କରୁଛୁ। ପ୍ଲିଜ୍ ସେଠାକୁ ଯାଇ ନଦୀର ପାଣିକୁ ପିଅନ୍ତୁ କ୍ୟାମେରା ସାମ୍ନାରେ। ହଁ ଆଜ୍ଞା, ତେବେ ମହାକୁମ୍ଭରେ ସଙ୍ଗମର ଜଳରେ ହାନିକାରକ ବ୍ୟାକ୍ଟେରିଆର ରିପୋର୍ଟ ଆସିବା ପରେ ରାଗି ଯାଇଥିଲେ ଯୋଗୀ, ଆଉ ଏହା ପରେ ଦେଇଥିଲେ ସଫେଇ। ତେବେ ଖବର ଅନୁଯାୟୀ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ପକ୍ଷରୁ ଗଙ୍ଗା ଓ ଯମୁନା ନଦୀର ଜଳର ଗୁଣବତ୍ତାକୁ ବହୁତ ଖରାପ ବୋଲି କୁହାଯାଇଛି। ରିପୋର୍ଟ ଅନୁସାରେ ସଙ୍ଗମ ସ୍ଥଳକୁ ଆସୁଥିବା ପାଣିର ବିଶୁଦ୍ଧିକରଣ କରାଯିବାରେ ଉତ୍ତରପ୍ରଦେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବିଫଳ ହୋଇଛି। ଏହାଦ୍ୱାରା 50 କୋଟିରୁ ଅଧିକ ଭକ୍ତ ମଇଳା ପାଣିରେ ବୁଡ଼ ପକାଇବାକୁ ବାଧ୍ୟ ହେଉଛନ୍ତି ବୋଲି ଏନ୍ଜିଟି ପକ୍ଷରୁ କୁହାଯାଇଥିଲା। ତେବେ ଜାନୁଆରୀ ମାସରେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ସିପିସିବି ପକ୍ଷରୁ ପ୍ରୟାଗରାଜରେ 73ଟି ଭିନ୍ନ ଭିନ୍ନ ସ୍ଥାନରୁ ଜଳର ନମୁନା ସଂଗ୍ରହ କରାଯାଇଥିଲା। ଏବେ ଏହି ଯାଞ୍ଚର ଫଳାଫଳ ଅନୁସାରେ ମୋଟ 6ଟି ପାରାମିଟର ଆଧାରରେ ଗଙ୍ଗା ଓ ଯମୁନା ନଦୀର ଜଳ ସ୍ନାନଯୋଗ୍ୟ ନାହିଁ, ଯେଉଁ ରିପୋର୍ଟକୁ ଫେବୃଆରୀ 16 ତାରିଖରେ ଏନ୍ଜିଟି ନିକଟରେ ଦାଖଲ କରାଯାଇଥିଲା। ଆଉ ଏହାପରେ ଆରମ୍ଭ ହୋଇଛି ରାଜନୀତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।